ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅନ୍ତର୍ଗତ ଜ୍ୟୋତିପୁର ନିକଟରେ ୨୭ ଟିକିଆ ହାତୀପଲଙ୍କ ଉପଦ୍ରବ। ଜ୍ୟୋତିପୁର ବିଟ୍ ଅଞ୍ଚଳର ବାଲିପଶି, ନିଶାଗଡ଼ିଆ, ମୌଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ସେହିପରି ବାଲିପଶି ଗାଁରେ ୪ଟି, ନିଶାଗଡ଼ିଆ ଗାଁରେ ୨ଟି, ମୌଦି ଗାଁରେ ଗୋଟିଏ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଏବେ ଏହି ହାତୀପଲ ବର୍ଦ୍ଧନା ଜଙ୍ଗଲରେ ରହିଥିବା ବେଳେ ୩ଟି ହାତୀ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ପଟକୁ ଚାଲିଯାଇଛନ୍ତି। ବର୍ଦ୍ଧନା ଜଙ୍ଗଲରେ ଥିବା ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ବନ ବିଭାଗ ହାତୀପଲ ଉପରେ ନଜର ରଖିଥିବା ଜଣାପଡ଼ିଛି।
ମୋ ନାଁ ଚନ୍ଦ୍ରିକା ବାରିକ, ଆମ ଘର ବାଲିପଶି, ଗ୍ରାମ ପଞ୍ଚାୟତ ପଡ଼ୁଆ।
ନାଁଟା କୁହ ତ।
ଆମ ଘର ରାତି ଆସି କାଲି ୩ଟା ହାତୀ ଘର ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ଖାଇ ଦେଇଛନ୍ତି, ଡେକ୍ଚି ମାଡ଼ିଆ ସବୁ ଗୁଣ୍ଡ ମାନେ ଲେପଚେପ କରିଦେଇଛନ୍ତି।
ଆଉ ଚାଉଳ ଫାଉଳ କୋଉଠି ଥିଲା?
ଚାଉଳ ଫାଉଳ ବି ଖାଇଛନ୍ତି, ଧାନ ବି ଖାଇଛନ୍ତି। ଏଇଠି ଭିତରେ ତ ଶୁଣ୍ଡ ଭର୍ତ୍ତି କରି ଖାଇଦେଲେ।
କେତେବେଳେ ଆସିଥିଲେ ରାତି?
ରାତି ୯ଟା, ୧୦:୩୦ ପାଖାପାଖି, ୧୦:୩୦, ୧୧ ପାଖାପାଖି।
ଆଉ ଫରେଷ୍ଟ ବାଲା ସାଙ୍ଗରେ ଥିଲେ ନା?
ସାଙ୍ଗରେ ଥିଲେ ସେମାନେ। ଏପଟ ସେପଟ ହାତୀ ହେଇଗଲେ ବେଳକୁ ଆଉ କେତେ ଦେଖିବେ, ଏପଟ ସେପଟ ହେଇଗଲେ ଆଉ ଏଇଠି ହଜେଇ ଦେଲେ ପାଖରେ, ଏଇଠି ହଜିଗଲା ବେଳକୁ ଆସିକି ଆମ ଘରେ ପଶିଗଲେ।